ସ୍ନାନ ମଣ୍ଡପରେ ସୁନା କୂଅର 108 ଗରା ସୁବାସିତ ଜଳରେ ସ୍ନାନ ପରେ ଅଣସର ଘରେ ଅଣସର ପିଣ୍ଡିରେ ବିଜେ କରିଛନ୍ତି ମହାପ୍ରଭୁ। ସେପଟେ ସଅଳ ନୀତିକାନ୍ତି ଯୋଗୁଁ ଆଜିଠାରୁ 15 ଦିନିଆ ଅଣସରର ଗୁପ୍ତ ନୀତି ଆରମ୍ଭ ହୋଇଛି। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କ ବିଜେ ପରେ ଶ୍ରୀମନ୍ଦିରରେ ଆଜିଠାରୁ ପଟିଦିଅଁ ପୂଜା ପାଇଛନ୍ତି। ଏଥିପାଇଁ ଗୁରୁବାର ବିଳମ୍ବିତ ରାତିରେ ପଟିଦିଅଁ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ରୀତି ଅନୁଯାୟୀ ଗୁରୁବାର ରାତି 8ଟା ସୁଦ୍ଧା ବାହୁଡ଼ା ପହଣ୍ଡି ଶେଷ ପରେ 8:30ରେ ସୁନାଚିତା ଓ ରାହୁଲେଖା ମଇଲମ ନୀତି ଅନୁଷ୍ଠିତ ହୋଇଥିଲା। ପରେ ରାତି 9ଟାରୁ ତାଟିବିନ୍ଧା ଆରମ୍ଭ ହୋଇଥିଲା। ରାତି 12ଟା ସୁଦ୍ଧା ତାଟିବିନ୍ଧା ଶେଷ ପରେ ଦଶାବତାର ଶ୍ରୀମନ୍ଦିରକୁ ବିଜେ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥ ରୂପରେ ଅନନ୍ତ ନାରାୟଣ, ବଡ଼ ଠାକୁର ବଳଭଦ୍ରଙ୍କ ରୂପରେ ଅନନ୍ତ ବାସୁଦେବ ଓ ମା ସୁଭଦ୍ରା ରୂପରେ ଭୁବନେଶ୍ୱରୀ ବିଜେ କରିଥିଲେ। ପଟିଦିଅଁଙ୍କ ସହ ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ ଓ ନୃସିଂହ ଭଗବାନ ପଟିଦିଅଁ ବି ବିଜେ କରିଛନ୍ତି। ରାତି 1ଟାରେ ମହାସ୍ନାନ କରାଯାଇଥିଲା। ପରେ ବିଳମ୍ବିତ ରାତିରେ ମଇଲମ ବେଶ, ମଧ୍ୟାହ୍ନ ଧୂପ, ଦକ୍ଷିଣୀ ଘର ଭୋଗ, ଜୟଦ୍ୱାର ଜୟ ବିଜୟ ଦ୍ୱାର ବନ୍ଦ ଓ ବେହେରଣ ଦ୍ୱାର ଫିଟିବା ନୀତି ଅନୁଷ୍ଠିତ ହୋଇଛି। ଦଇତାପତି ସେବକମାନେ ଅଣସରର ଗୁପ୍ତ ନୀତି ପାଇଁ ରାତି 4ଟାରେ ବେହେରଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ପଣା ଭୋଗ ପରେ ଭୋର 5ଟାରେ ବେହେରଣ ଦ୍ୱାର ବନ୍ଦ ଓ ଜୟ ବିଜୟ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେବ। ଅଣସରରେ ଗୁପ୍ତ ନୀତି ପରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବା ସହ ରଥଯାତ୍ରାକୁ ବାହାରିବେ। ଏହି 15 ଦିନ ପଟିଦିଅଁମାନେ ଶ୍ରୀମନ୍ଦିର ଅଣସର ତାଟି ନିକଟରେ ପୂଜା ପାଇବେ। ମହାପ୍ରଭୁଙ୍କ ବଦଳରେ ପଟିଦିଅଁଙ୍କଠାରେ 56 ପଉଟି ଭୋଗ ଲାଗି ହେବ। ଏହି ସମୟରେ ମହାପ୍ରଭୁଙ୍କଠାରେ ଫଳ ଆଦି ଭୋଗ ଲାଗି ହେବ। ଘନ ଅନ୍ଧକାର ଭିତରେ ଏହି ଭୋଗ ଲାଗି ହେବାର ନିୟମ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।